ଆପଣଙ୍କ ଗାଡ଼ିରେ ଚାଲାଣ କଟିଛି କି? ତେବେ ତୁରନ୍ତ ପୈଠ କରନ୍ତୁ, ନହେଲେ ବାତିଲ ହୋଇପାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ମେରଠ, ଆଗ୍ରା, ଲକ୍ଷ୍ନୌ ଜୋନ୍ ସମେତ ଅନେକ ଜିଲ୍ଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି। ଟ୍ରାଫିକ୍ ନିୟମର ସର୍ବାଧିକ ଉଲ୍ଲଂଘନ ବରେଲି ଜୋନ୍ରେ ଘଟିଛି ବୋଲି ଜଣାପଡ଼ିଛି, ଯେଉଁଠାରେ 21,000ରୁ ଅଧିକ ମାମଲା ରିପୋର୍ଟ ହୋଇଛି ଓ 5833ଟି ଡିଏଲ୍ ସସ୍ପେନ୍ସନ୍ ସୁପାରିଶ କରାଯାଇଛି। ଉତ୍ତରପ୍ରଦେଶର ଟ୍ରାଫିକ୍ ନିୟମ ଉଲ୍ଲଂଘନ ଏବଂ 5000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଚାଲାଣ ବିରୋଧରେ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ 3 ଲକ୍ଷରୁ ଅଧିକ ଯାନର ଆର୍ସି ବାତିଲ କରାଯିବା ସହିତ 58,893 ଡ୍ରାଇଭିଂ ଲାଇସେନ୍ସକୁ ନିଲମ୍ବିତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଲକ୍ଷ୍ନୌ ଜୋନ୍ରେ 4351 ଯାନ ଏବଂ 1820 ଲାଇସେନ୍ସ ଧାରକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଏପର୍ଯ୍ୟନ୍ତ 1006ଟି ଡ୍ରାଇଭିଂ ଲାଇସେନ୍ସ ଏବଂ 3964 ଆର୍ସିକୁ ବାତିଲ କରାଯାଇଛି। ତେବେ ଟ୍ରାଫିକ୍ ନିୟମର ସର୍ବାଧିକ ଉଲ୍ଲଂଘନ ବରେଲି ଜୋନ୍ରେ ଘଟିଥିବା ଜଣାପଡ଼ିଛି, ଯେଉଁଠାରେ 21,000ରୁ ଅଧିକ ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ 5833ଟି ଡିଏଲ୍ ସସ୍ପେନ୍ସନ୍ ସୁପାରିଶ କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ ଯେ ରାଜ୍ୟର ମେରଠ, ଆଗ୍ରା, ଲକ୍ଷ୍ନୌ ଜୋନ୍ ସମେତ ଅନେକ ଜିଲ୍ଲାରେ କଠୋର କାର୍ଯ୍ୟାନୁଷ୍ଠାନ ଚାଲିଛି। ପୂର୍ବରୁ 2021 ମସିହାରେ 67 ଲକ୍ଷ ଯାନବାହନର ଚାଲାଣ କଟାଯାଇଥିଲା ଏବଂ 867 କୋଟି ଜରିମାନା ଆଦାୟ କରାଯାଇଥିଲା। ସେହି ସମୟରେ 2024 ମସିହାରେ ଚାଲାଣ ସଂଖ୍ୟା 1 କୋଟି 36 ଲକ୍ଷ ଥିଲା, କିନ୍ତୁ ଆଦାୟ ମାତ୍ର 105 କୋଟି ଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ଯେଉଁ ଗାଡ଼ିଗୁଡ଼ିକର 5 କିମ୍ବା ତାଠୁ ଅଧିକ ଚାଲାଣ ବାକି ଅଛି, ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ। ଯେହେତୁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାର ଅଧିକାର ମୋଟର ଯାନ ଆଇନ 1988ର ଧାରା 19ରେ ଅଧୀନରେ ଆସେ, ତେଣୁ ଏହାର ନିୟମ ମଧ୍ୟ ଜାଣନ୍ତୁ, କେଉଁ କାରଣ ପାଇଁ ଆପଣଙ୍କ ଲାଇସେନ୍ସ ବାତିଲ ହୋଇପାରିବ। ଅପରାଧିକ ଆଚରଣ, ମଦ୍ୟପାନ କରି ଗାଡ଼ି ଚଲାଇବା, ବାରମ୍ବାର ବିପଦପୂର୍ଣ୍ଣ ଗାଡ଼ି ଚାଳନା ଆଦି ନିୟମ ଉଲ୍ଲଂଘନ କଲେ ଆପଣଙ୍କ ଲାଇସେନ୍ସ ବାତିଲ ହୋଇଯିବ। ଅଧିକାରୀମାନେ କହିଛନ୍ତି ଯେ ଏପରି ଡ୍ରାଇଭର ଏବଂ ଯାନବାହନ ମାଲିକମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ କୋର୍ଟଙ୍କ ଅର୍ଡର ନ ଆସିବା ପର୍ଯ୍ୟନ୍ତ ଚାଲାଣ ପୈଠ କରନ୍ତି ନାହିଁ। ଏପରି 20ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯେଉଁଠାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଏବଂ ସଡ଼କ ଦୁର୍ଘଟଣାର ସଂଖ୍ୟା ସର୍ବାଧିକ। ଏଥିରେ ଲକ୍ଷ୍ନୌ, କାନପୁର, ଗୋରଖପୁର, ପ୍ରୟାଗରାଜ, ଆଗ୍ରା, ବରେଲି, ନୋଏଡା ଇତ୍ୟାଦି ଅନ୍ତର୍ଭୁକ୍ତ। ଲକ୍ଷ୍ନୌରେ 2024 ମସିହାରେ 1630ଟି ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 576 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 1165 ଜଣ ଆହତ ହୋଇଥିଲେ। ତେଣୁ ଟ୍ରାଫିକ୍ର ଉନ୍ନତିକରଣ ଏବଂ ସଡ଼କ ସୁରକ୍ଷା ପାଇଁ ସମଗ୍ର ରାଜ୍ୟରେ ନିରନ୍ତର ସ୍ୱତନ୍ତ୍ର ଅଭିଯାନ ଚାଲିଛି। ଯଦିଓ ଏହି ରିପୋର୍ଟରେ ଓଡ଼ିଶା ସମ୍ପର୍କରେ କୌଣସି ସୂଚନା ନାହିଁ, ତେବେ ଆଗକୁ ଏହି ନିୟମ ଲାଗୁ ହେବ ନାହିଁ ବୋଲି କିଛି ବି ମାନେ ନାହିଁ। ତେଣୁ ଆମେ ଖାଲି ଆପଣଙ୍କୁ ସତର୍କ କରାଇ ଦେଉଛୁ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। Bureau report, K news Odisha.